ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫେସ୍ ବାଲା ନୂଆ ବ୍ଲଗ୍ରେ। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା। ହାପି ସାବିତ୍ରୀ ଅମାବାସ୍ୟା। ଆପଣମାନେ ବହୁତ ଭଲରେ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତୁ। ମୁଁ ତ ପାଳନ କରୁଛି। ଆଉ କ'ଣ, ମୁଁ ସବୁ ରେଡ଼ି ହେଇଗଲିଣି, ଯିବି ଏବେ ମନ୍ଦିର। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯାଉଛି ମନ୍ଦିର, ପୁରା ରେଡ଼ି ହେଇଗଲିଣି। ଆଉ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ମୋର ସବୁ କାମ ସରିଗଲା, ମୁଁ ସବୁ ରେଡ଼ି କରିଦେଲି। ଚୁଡ଼ି କିନ୍ତୁ ହେଲାନି। ଯେଉଁ ଚୁଡ଼ି ଦେଇଥିଲେ ମୋତେ, ଚୁଡ଼ି ମ୍ୟାଚ୍ କରିକି ଲଗେଇବାକୁ ଛୋଟ ସାଇଜ୍ ପଡ଼ିଲା। ସବୁ ଛୋଟ ସାଇଜ୍, ମୁଁ ବଡ଼ ସାଇଜ୍ ଚୁଡ଼ି ଲଗେଇଲି। ମୋର ଥିଲା, ମୁଁ ଲଗେଇଲି। ଆଉ ଏରା ତ ହେଉନି, ଶଙ୍ଖା ବି କିଛି ବି ହେଉନି ମୋତେ। ମୁଁ ବହୁତ ମୋଟା ହେଇଯାଇଛି ମୁଁ ନା, ମୋତେ କିଛି ହେଉନି। ଏ ଚୁଡ଼ି ହେଉନି କି ଏ ଚୁଡ଼ି ବି ହେଉନି। ଏଇଟା ହେଉଛି 2 4 ବୋଧେ, ମୋର 2 6। ଏ ଚୁଡ଼ି ମାନେ କିଛି ହେଉନି, ଯେଉଁ ଚୁଡ଼ି କାଲି ଦେଇଥିଲେ। ହଁ, ଖାଲି ପିନ୍ଧିବି, ଯିବା। ହଁ। ଆଜି ଗହଳି, ଏଇ ଡେରି ହେଇଗଲାଣି ନା, ଆଜି ଟିକେ ଗହଳି ହେଇଯିବ, ପ୍ରବଳ ଗହଳି। ମା ବିମଳା ମା ବସିଛନ୍ତି। ଏଠି ଜଗନ୍ନାଥ ଠାକୁର ବସିଛନ୍ତି, ବଳଭଦ୍ର, ସୁଭଦ୍ରା ଭଗବାନ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଏଠି ହନୁମାନ ଭଗବାନ ଅଛନ୍ତି। ମୁଣ୍ଡିଆ ମାନେ ଏପଟେ ବରାହ ଠାକୁର। ଏଠି ନୃସିଂହ ଠାକୁର ଅଛନ୍ତି। ଏଠି ବାମନ, ଏଠି ମା ପାର୍ବତୀଙ୍କ ପାଖରେ ପୂଜା ହେଉଛି। ତ୍ରିନାଥ ଠାକୁର ଅଛନ୍ତି।
ଆସ ଆସ ଆସ, ଏଠିକି ଆସ, ତିନି ଜଣ ଯାକ ଆସ। ବସିଆ ଏପଟେ ବସ। ହଁ, ତମଟାରେ ଉଠେଇବ।
ଉଠିବା, ତମଟାରେ ଉଠିବା, ସବୁଟାରେ ଉଠିବା।
ହଉ, ବସ ବସ, ଉଠ, ତମ ପଟୁ ଉଠ। ତମେ ଏମିତି ଧରୁନ। ହଁ, ହାତ ପାଇ ତାଙ୍କର ଅନଲିମିଟେଡ୍, ସେ ଠିକ୍। ତାଙ୍କ ଜନ୍ମ, ଆମେ କଣ ଜନ୍ମରୁ ପତଳା ହେଇ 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 ହେଇ।
ଘରେ ପହଞ୍ଚିଲି, ପୁରା ଝାଳ ନାଳ ପୁରା ଆଣ୍ଠି ହେଇଯାଇଛି ଗରମରେ। ଏତେ ଖରା ହେଉଛି। ସକାଳେ ବର୍ଷା ହେଉଥିଲା, ଏବେ ପୁରା ପ୍ରବଳ ଖରା। ଓ, ଟିକେ ରେଷ୍ଟ ନେଇକି ତାପରେ ଲୁଗା ଫୁଗା ପିନ୍ଧା ପିନ୍ଧି କରିବି। ମୁଁ ସାବିତ୍ରୀ ଶାଢ଼ୀ ପୂଜା କରିକି ଆଣିଲି। ଏଇଟା କେମିତି ଦେଖାଯାଉଛି କହିବେ? ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି?
ପ୍ଲିଜ୍, ଭଲ ହେଇଛି ଶାଢ଼ୀଟା? ଆଉ ପୂଜାପୂଜି ତ ସରିଗଲା, ଶାଢ଼ୀ ପିନ୍ଧା ବି ସରିଗଲା, ଶଙ୍ଖା ସିନ୍ଦୁର ଲଗା ବି ସରିଗଲା। ଇଏ ପଳେଇଲେ ଦୋକାନକୁ, ଆଉ ସେଟା ଭିଡ଼ିଓ କରିପାରିଲିନି। ଯାଉଛି ପ୍ରିନ୍ସ ପାଇଁ ମ୍ୟାଗି କରିବି, ପ୍ରିନ୍ସ ମ୍ୟାଗି ଖାଇବ। ଆଉ କ'ଣ କରୁଛି, ଆଉ ମ୍ୟାଗି କରିସାରିକି ଦେଖେଇବି। ଆଉ ସବୁ କିଣା ହେଇକି ଆସିଥିଲା ଯେଉଁ କାଲିଠୁ ସବୁ ପଡ଼ିଛି, ତାକୁ ସଜାଡ଼ିକି ସବୁ ଥୋଉଛି। ଭୋଗ ଜିନିଷ ତାକୁ ପଣା ହେବ। ଏ ଆମ୍ବ ହରିକା ତାକୁ ସାଇଜ୍ କରିକି ରଖିଦେବା। ତାକୁ ଏମିତି ସଜାଡ଼ିକି ରଖିଦେଲି। ତାପରେ ଏଇଟା ଫେରା ହେବ, ତାକୁ ଫେରେଇକି ବଡ଼ ଚୁଡ଼ି ଆସିବ। ଏଇଟା ହେଉନି ମୋତେ। ଭୋଗ ଜିନିଷ ତାକୁ ପଣା ହେବ। ଭୋଗ ଜିନିଷ ତାକୁ ଚକଟା ହେଇକି ଟିକେ ଖିଆ ହେବ। ଆଉ ସବୁ ପକେଇକି ମୁଁ ଚକଟୁଛି। ମୁଁ ସବୁ କଟାକଟି କରିକି ସାରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁ କାଟିଦେଲି ସବୁ ଫଳ, ଆଉ ଯାଉଛି ତାକୁ ଚକଟିବି। ତାକୁ ଚକଟିବି ସବୁ ମିଶେଇକି। ମୁଗ ପଣସକୁ ଛାଡ଼ିକି ଆଉ ସବୁ ଅଛି। ଆଉ ଏଇଟା ମୁଗ ଧୋଇକି ଭଲ ଭାବରେ ଗଡ଼େଇକି ଧୋଇ ଦେଇଛି। ଆଉ ଅଙ୍ଗୁର କୋଳି, ସେଉ, ନଡ଼ିଆ, ସପୁରୀ ଅଳ୍ପ ଟିକେ ପକେଇଛି, ଆଉ ବେଦେନା, ଆମ୍ବ, ଲିଚୁ, କଦଳୀ, ଏଠି ଶାଗୁ, ଏଇଟା ମିଶ୍ରି। ତାକୁ ମିଶ୍ରିଟାକୁ ଟିକେ ଛାଣିଦେବି, ଚକଟିବି। ଆଉ ମିଶ୍ରି ଟିକେ ଦେଇଦେଲି, ଚିନି ଦେଇଦେଲି, ସବୁ ତାକୁ ଚକଟା ଚକଟି କରିଦେବି। ଆମ୍ବର ପୁରା ବାସ୍ନା ହେଉଛି। ଟିକେ ପଣସ ପଡ଼ିଥାନ୍ତା ଟିକେ, ଆଉ ପଣସ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଚକଟୁ, ସେଥିପାଇଁ ଏଇଟା ବୁଲୁଛି। ଭଲ ଚକଟି ସାରେ। କିଣା ହେଇକି ଆଇଛି ରୁଟି। ସେ ଭାତ ମୁଁ କହିଲି ଆନନ୍ଦ ବଜାରରୁ କିଣିକି ଆଣିବ ଖାଇବ ବୋଲି, କିନ୍ତୁ ସେ କହିଲା ମୁଁ ଆନନ୍ଦ ବଜାରରୁ ଭାତ ଖାଇବିନି, ମୁଁ ରୁଟି ଖାଇବି। ରୁଟି ଖାଇବାକୁ ଭଲ ଲାଗୁଛି ନା ପ୍ରିନ୍ସ? ରୁଟି ଆଉ କ'ଣ ଆସିଛି ତରକାରୀ। କ'ଣ ଫୋପାଡ଼ୁଛି, ଉଡ଼ୁଛି ଜରି। ଏ ଲାଇଟ୍ଟା ଦିନକୁ ଦିନ କ'ଣ ପାୱାର କମିଯାଉଛି ମ ନା କ'ଣ? ଆଉ ଗୋଟେ ପ୍ଲେଟ୍ ଦେବି ନା ସେଇଥିରେ ଖାଇଦେବୁ? ହଁ, ଖାଇଦେ ସେଇଥିରେ। ଆଉ ହଉଛି ଲୋ ବାବା। ମ୍ୟାଗି ଦେଖୁନୁ ବାବା କେଡ଼େ ବଡ଼ଟେ ଆଣିଛନ୍ତି। ଛୋଟ ମ୍ୟାଗିଟା ଆଣିବାକୁ ଗୋଟେ ବଡ଼, ଏତେ ବଡ଼ ମ୍ୟାଗିଟାକୁ ଧରିକି ଆଇଛନ୍ତି। କୁଆଡ଼େ ଫୋପାଡ଼ିଲୁ କହିଲୁ? ସବୁ ଚକଟା ଚକଟି ସବୁ କରିଦେଇଛି। ପାଇନି ଆପୁଲଟା ଥିଲା, ତାକୁ ଜୁସ୍ କରିଦେଇଛି, ପିଇବି। କିଛି ପକେଇନି, ଖାଲି ଚିନି ଟିକେ ଆଉ ପାଇନାପଲ୍ ମିଶେଇକି ଜୁସ୍ କରିଦେଇଛି। ଆଉ କିଛି କରିବାକୁ ବି ଆଉ ଇଚ୍ଛା ହେଉନି, ହାଲିଆ ହେଇଗଲାଣି। ରୋଷେଇବାସ ନ କରିକି ଏମିତି ଲାଗୁଛି। ସିଏ ବାହାରେ ଖାଇଦେଇକି ଆସିଲେ, ତା ପାଇଁ ଆଣିଲେ, ମୁଁ ଖାଲି ନଡ଼ିଆ ଫଡ଼ିଆ କୋରେଇକି କଟାକଟି କରିକି ଟିକେ ଚକଟି ଦେଲି, ଏଇଟା ଜୁସ୍ ବନେଇଦେଲି। ଆଉ ବେଦେନା ଜୁସ୍ଟା କରିକି ତାକୁ ପ୍ରିନ୍ସକି ଦେଲି ସେ ପିଇବା ପାଇଁ, ସେ ପିଇଲା। ଏତିକି ହାଲିଆ।
ଆଉ କ'ଣ କଲେ ପୁଣି କ'ଣ ହେବ ନା ପ୍ରିନ୍ସ? ଧୂପ ଦିଆ ସରିଗଲା। ଆମ ଘର ପାଖରେ ଗୋଟେ ବେଲ ଗଛ ଅଛି, ଆମ ଘର ଆଗରେ। ଏଠି ଗୋଟେ ବେଲ ପଡ଼ିଲା ସନ୍ଧ୍ୟା ଦଉ ଦଉ। ଦେଖନ୍ତୁ, ବେଲଟା ଆଣିଲି। ଆମ ଘର ଆଗରେ ଗୋଟେ ବେଲ ଗଛ ଅଛି, ଦେଖାଉଛି। ବଡ଼ ବେଲ ଗଛ, କାଲି ସକାଳେ ଦେଖେଇବି। ଆଉ ଗୋଟେ ବଡ଼ ବେଲ ଗଛ, ଏଠୁ ବେଲ ପଡ଼ିଲା। ସେଠି ସନ୍ଧ୍ୟା ଦେଉଥିଲି ଚଉରାମୂଳେ। କେହି ନାହାନ୍ତି, ପୁରା ସୁନସାନ। ବହୁତ ବେଲ ହେଉଛି ଏ ଗଛରେ। ଦୁଇଟା ବେଲ ଗଛ ଲାଗିକି ଅଛି, ଗୋଟେ ବଡ଼ ବେଲ, ଗୋଟେ ଛୋଟ। ଗୋଟେ ମିଠା ଗୋଟେ ଅଛି, ଗୋଟେ ମିଠା କ'ଣ ବୋଧେ, ଆଉ ମୁଁ ତ ଜାଣିନି। ଜଣାପଡ଼ିବ ସେ ବେଲ ଖାଇଲେ ପଣା କରିକି। ଆଜି ସାବିତ୍ରୀରେ ପାଇଲି ବେଲ। ସକାଳେ ଖାଇଥିଲା ମ୍ୟାଗି, ପୁଣି ଏବେ ମ୍ୟାଗି ବସେଇଛି। ତାକୁ ମ୍ୟାଗି କରିକି ଦେବି, ସେ ଖାଇବ। ହେଇଗଲାଣି। ଓହୋ ହୋ, କପଡ଼ାଟା କୁଆଡ଼େ ଗଲା? ଗଳିଗଲା। ଗୋଟେ ହାତରେ ତ କ୍ୟାମେରା ଧରିଲେ ସବୁବେଳେ ଏମିତି ହେବ ଆଉ। ମ୍ୟାଗି ହେଇଗଲା, ହେଇଗଲା, ସେ ଖାଇବ। ଖାଇଦେ। ଖାଲି ତ ଦିନ ଭର ସେ ଖେଳୁଛି। ଆଉ ଆମର କେଉଁଠି ଲୁଗା ଶୁଖେଇଛୁ, ନାଇଟ୍ ଶୁଖେଇଛି। ଆମର ବର୍ଷା ହେଉଛି, ଜାଗା ନାହିଁ ଶୁଖେଇବା ପାଇଁ। ଝରକା କବାଟ ଯାହା ପାଇଲି ସେଇଠି ଶୁଖେଇଲି। ଆଉ ପୋକ କେତେ ଉଡ଼ୁଛି, ଝରି ପୋକ ଏ ଲାଇଟ୍ରେ। କେହି ନାହାନ୍ତି, ପୁରା ସୁନସାନ ଏଇ ଏରିଆ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ବଢ଼ିଆ ଜିନିଷଟେ। ଝିଟିପିଟି ଝରି ପୋକ ଖାଇବ ବୋଲି ଦୁଇଟା ଝିଟିପିଟି, ଏଠି ଗୋଟେ ସେଠି ଗୋଟେ, ଚାହିଁକି ବସିଛନ୍ତି, କିନ୍ତୁ ଝରି ପୋକ ଖାଇବାକୁ ଦେବ। ଖାଇଦେଲା, ଖାଇଦେଲା। ବଢ଼ିଆ ଆହାର ଆଜି। ଆଉ ଆଜି ଦୁଇଟା ଝିଟିପିଟିର ବଢ଼ିଆ ଆହାର। କର ମୋ ଚ୍ୟାନେଲକୁ। ଆମେ ବାହାରିଲୁ ରିଲ୍ସ ବନେଇବା ପାଇଁ। ସେ ଇନଷ୍ଟାଗ୍ରାମ କରୁଛନ୍ତି, ତାଙ୍କ ଇନଷ୍ଟାରେ ଛଡ଼ା ହବ। ପ୍ରିନ୍ସ ପୁରା ଦେଖ, ଖାଇକି ସବୁ ଯାକ ପୁରା ଲିଚି ପକେଇ ଦେଇକି ପଳେଇଲା ନା ପ୍ରିନ୍ସ? ସବୁ ଲିଚି ଶେଷ। ଆଉ କେତେଟା ଅଛି? ଏତିକି ଆଉ ଅଛି। ପ୍ରିନ୍ସ ପାଇଁ କିଣା ହେଇକି ଆସିଲା ରୁଟି ଆଉ ତରକାରୀ। କେଉଁ ତରକାରୀ କିଣା ହେଇକି ଦେଖାହବ। ଆଉ କ'ଣ, ରୁଟି ନା ନାନ୍?
ରୁଟି।
ହୁଁ।
ରୁଟି, ରୁଟି।
ଦେଖ, ଏଟା ରୁଟି ବଟର ପନିର ମସଲା।
ପନିର ତଡ଼କା।
ରୁଟି ପନିର ତଡ଼କା ଏବଂ ବଟର ପନିରଟା ତା ବାବା ଖାଇବେ, ପ୍ରିନ୍ସ ଖାଇବ ପନିର ତଡ଼କା, ଆଉ ମୁଁ ଖାଇବି ଚକଟା। ଆଉ ଟିକେ ଆଣିଛି ଖାଇବି ବୋଲି। ଆଉ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night.